ନମସ୍କାର। ଆମର ଏହି ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାସ୍ତିକା। ଦର୍ଶକ ବନ୍ଧୁ, ଆଜିକାଲି ସମୟରେ ଅନେକ ସମସ୍ୟା ସାମ୍ନାକୁ ଆସିଥାଏ ଆଉ ପାରିବାରିକ ସମସ୍ୟା ଭିତରୁ ସନ୍ତାନହୀନତା ଏକ ପ୍ରମୁଖ ସମସ୍ୟା ଭାବେ ସାମ୍ନାକୁ ଆସିଛି। ଏହି ସମସ୍ୟାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ମନକୁ ଆସିଥାଏ ଯେ ଏହି ସମସ୍ୟାର ସମାଧାନ କ'ଣ, କ'ଣ କାରଣ ସବୁ ରହିଛି ଯାହାଦ୍ୱାରା ସନ୍ତାନ ପ୍ରାପ୍ତି ହୋଇନଥାଏ, କ'ଣ ଆଡଭାନ୍ସ ଟେକ୍ନିକ୍ ରହିଛି ଯାହାଦ୍ୱାରା ଏସବୁ ସମସ୍ୟାରୁ ମୁକ୍ତି ପାଇହେବ। ତ ସେ ବିଷୟରେ ଆଜି ଆମେ ଆଲୋଚନା କରିବୁ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଦୁଇ ଜଣ ଡକ୍ଟର, ଡକ୍ଟର ସସ୍ମିତା ନାୟକ ଆଣ୍ଡ ଡକ୍ଟର ଲିପ୍ସା ମିଶ୍ର ଆମ ସହିତ ଅଛନ୍ତି। ସେମାନଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ। ତ ଡକ୍ଟର ଲିପ୍ସା, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆଜିକାଲିର ଯେଉଁ ଲାଇଫଷ୍ଟାଇଲ ଆମମାନଙ୍କର ରହୁଛି ଆଉ ସନ୍ତାନହୀନତା ଗୋଟେ ପ୍ରମୁଖ ସମସ୍ୟା ଭାବରେ ସାମ୍ନାକୁ ଆସୁଛି, ତ ଜାଣିବାକୁ ଚାହିଁବୁ କ'ଣ କାରଣ ରହିଛି ଏହା ପଛରେ?
ଦେଖନ୍ତୁ, ଆଜିକାଲି ଯେମିତି ଆମେମାନେ ସମସ୍ତେ ଏତେ ଲାଇଫଷ୍ଟାଇଲ ଯେଉଁ ଆମର ଚେଞ୍ଜ ହେଇଗଲାଣି, 15-20 ବର୍ଷ ପୂର୍ବରୁ ବେଶୀ ଫିଜିକାଲ ଷ୍ଟ୍ରେସ୍ ଆମର ରହୁଥିଲା, ପରିଶ୍ରମ ଆମକୁ ବେଶୀ କରିବାକୁ ପଡୁଥିଲା। ଏବେ ଆମର ଫିଜିକାଲ ଆକ୍ଟିଭିଟି କମିଯାଇଛି, ରାଦର ମେଣ୍ଟାଲ ଷ୍ଟ୍ରେସ୍ ବେଶୀ ବଢ଼ିଗଲାଣି। ସମସ୍ତଙ୍କର ଜବ୍, କ୍ୟାରିୟର, ଏଜୁକେସନ୍, ଫ୍ୟାମିଲି, ବହୁତ ଗୁଡ଼େ ଷ୍ଟ୍ରେସ୍ ମନରେ ରହୁଛି। ଯଦି ଆମେ କହିବା କି କ୍ୟାରିୟର ପାଇଁ ବା ଏଜୁକେସନ୍ ପାଇଁ ଆମେ ଚାହୁଁଛେ କି ଆମର ଲେଟ୍ ମ୍ୟାରେଜ୍ ଆମେ ପ୍ଲାନ୍ କରୁଛେ। ଲେଟ୍ ମ୍ୟାରେଜ୍ ପ୍ଲାନ୍ କଲା ପରେ ଯେବେ ବାହାଘର ହେଉଛି, ଫାର୍ଷ୍ଟ ଚାଇଲ୍ଡ ବି ଆମେ ଲେଟ୍ ପ୍ଲାନ୍ କରୁଛେ କି ନାଇଁ, ଆଗ ବାହାଘର ଗୋଟେ 2 ବର୍ଷ ଆଗ ଯାଉ। ତ ସେଇଥିରେ କ'ଣ ହୁଏ ନା, ଆମ ଏଜ୍ର ବହୁତ ଗୁଡ଼ିଏ ଇମ୍ପୋର୍ଟାନ୍ସ ଅଛି। ଆମର ଯେଉଁ ବଡ଼ିରେ ଅଛି ଶୁକ୍ରାଣୁ ଆଉ ଅଣ୍ଡା, ତା ଉପରେ ଏଜ୍ର ଗୋଟେ ବହୁତ ଇମ୍ପାକ୍ଟ ରହୁଛି। ଯେମିତି ଆମର ଶରୀର ବି ବୁଢ଼ା ହେଉଥାଏ, ସେମିତି ଏଇ ଅଣ୍ଡା ଶୁକ୍ରାଣୁ ମଧ୍ୟ ବି ତାଙ୍କର ଏଜିଂ ପ୍ରୋସେସ୍ ଥାଏ। ତ ୱାନ୍ସ ଗୋଟେ ଲେଟ୍ ମ୍ୟାରେଜ୍ ୟା ଲେଟ୍ ପ୍ରେଗନେନ୍ସି ପ୍ଲାନ୍ ହେଉଛି, ତାର ଗୋଟେ ପ୍ରଭାବ ରହେ ସନ୍ତାନ କେମିତି ରହୁଛି। ଲାଇଫଷ୍ଟାଇଲ୍ ଚେଞ୍ଜ ପରେ ଆମର ଯେମିତି ରହୁଛି, ଆପଣ ଦେଖିଥିବେ ଆଜିକାଲି ବହୁତ ୟଙ୍ଗଷ୍ଟର୍ସ ମାନେ ଆଲକୋହଲ, ସ୍ମୋକିଂ, ଡ୍ରଗ୍ସର ଶିକାର ହେଉଛନ୍ତି। ତ ଏଇ ଯେଉଁଗୁଡ଼ା ସବୁ କ୍ରନିକ୍ ଆଲକୋହଲିଜମ୍ ରହିଲା, କ୍ରନିକ୍ ସ୍ମୋକିଂ ରହିଲା, ଡ୍ରଗ୍ସ ରହୁଛି, ଏଗୁଡ଼ାଙ୍କର ବି ପ୍ରଭାବ ରହୁଛି ଆମ ଶରୀରର ଫଙ୍କସନ୍ ଉପରେ।
Function ଉପରେ।
ତ ସେଗୁଡ଼ା ବି ଆମ ଶୁକ୍ରାଣୁ ଅଣ୍ଡାଙ୍କର କ୍ୱାଲିଟିକୁ ହ୍ୟାମ୍ପର କରେ। ତାପରେ ଯେମିତି ମୁଁ କହିଲି କି କେତେ ଜଣଙ୍କର ପ୍ରୋବ୍ଲେମ୍ସ ରହୁଛି, ଗୋଟେ ଗୋଟେ ରୋଗ ରହୁଛି, ଯେମିତି ଏଣ୍ଡୋମେଟ୍ରିଓସିସ୍ ଅଛି କେତେକ ସ୍ତ୍ରୀ ଲୋକଙ୍କର, PCOD ବୋଲି ପ୍ରୋବ୍ଲେମ୍ ଅଛି। ଏମାନଙ୍କର ନା ବହୁତ ମାନେ ସମୟର ବହୁତ ପୂର୍ବରୁ ହିଁ ଏଗ୍ସର କ୍ୱାଲିଟି ଆଉ ନମ୍ବର କମି ଯାଇଥାଏ। ତ ଏଇମାନେ ଯେଉଁମାନଙ୍କର ଆଗରୁ ଜାଣିଛନ୍ତି ବାହାଘର ପୂର୍ବରୁ କି ଏଇସବୁ ସମସ୍ୟା ଅଛି, ତାଙ୍କୁ ବେଶୀ ଜଲ୍ଦି ବାହାଘର ବା ଫାର୍ଷ୍ଟ ଚାଇଲ୍ଡ ପ୍ଲାନ୍ କରିବା କଥା, କାହିଁକିନା ଯେତେ ଡେରି ହବ ପ୍ରୋବ୍ଲେମ୍ ସେତିକି ବଢି ବଢିଯିବ।
ତ କ'ଣ ସବୁ ଟେକ୍ନିକ୍ ରହିଛି ଯାହାଦ୍ୱାରା ଯଦି ଜଣେ ସନ୍ତାନହୀନତାର ଶିକାର ହେଇଛନ୍ତି, କନସିଭ୍ କରିବାକୁ ଚାହୁଁଛନ୍ତି, କ'ଣ ଟେକ୍ନିକ୍ ରହିଛି ଯାହାଦ୍ୱାରା ସେ ଜଣେ ସନ୍ତାନକୁ ମଧ୍ୟ ଜନ୍ମ ଦେଇପାରିବେ?
ଆଜ୍ଞା, ଦେଖନ୍ତୁ, ଟେକ୍ନିକ୍ ତ ଗୁଡ଼ାଏ ଆସିଲାଣି। ଆଗ ସିମ୍ପଲ ଔଷଧରୁ ଷ୍ଟାର୍ଟ ହୁଏ, ତାପରେ ଯାଇକି କିଛି ନୂଆ ପ୍ରୋସିଜର୍ସରୁ ଆସେ। ତ ଫାର୍ଷ୍ଟ ତ ଆମକୁ ବହୁତ ଗୁଡ଼ିଏ ଟେଷ୍ଟ କରିବା ଦରକାର, କିଛି ଗୋଟେ ମାନେ ପୁରୁଷଙ୍କର ଆଉ ସ୍ତ୍ରୀ ଲୋକ ଦୁଇ ଜଣଙ୍କର ମିଶିକି। ସେଇ ସବୁ ପରୀକ୍ଷା ପତ୍ର ପରେ ଆମେ ଡିସାଇଡ୍ କରୁ ବା ପ୍ଲାନ୍ କରୁ କି କୋଉ ବାଟେ ଗଲେ ପ୍ରେଗନେନ୍ସି ଆଚିଭ୍ ହେବ। ମେଡିସିନ ଆସିଲାଣି ତାକି ଠିକ୍ ଟାଇମ୍ରେ ଅଣ୍ଡାଟା ବଢ଼ୁ ଆଉ ଫାଟୁ। ତା ବାଦେ ଆହୁରି ଗୋଟେ ପ୍ରୋସିଜର ଆସିଛି IUI, ଯୋଉଟା ଆମେ ଇଣ୍ଟ୍ରାୟୁଟ୍ରାଇନ୍ ଇନସେମିନେସନ୍ କହୁ। ଆଉ ଏବେଠୁ ମୋଷ୍ଟ ଆଡଭାନ୍ସଡ ପ୍ରୋସିଜର ଅଛି, ସେଇଟା ହେଉଛି IVF ବା Test tube baby ଯୋଉଟା।
IVF। ଓକେ, ତ ମ୍ୟାଡ଼ାମ, ଯେମିତି ଆପଣ କହୁଛନ୍ତି IUI, ଏଇ ଟେକ୍ନିକ୍ କ'ଣ ଏବଂ କେତେ ସକ୍ସେସ୍ ରେଟ୍ ରହିଛି, କେତେ କପଲ ବା ଦମ୍ପତି ଏହା ଦ୍ୱାରା ଲାଭବାନ ହେଇଛନ୍ତି?
ଦେଖନ୍ତୁ, IUI ବହୁତ ସିମ୍ପଲ ପ୍ରୋସିଜର। ତା ଫୁଲ୍ ଫର୍ମ ହେଉଛି ଇଣ୍ଟ୍ରା ୟୁଟ୍ରାଇନ୍ ଇନସେମିନେସନ୍। ୟା ମାନେ କ'ଣ? ମାନେ ଶୁକ୍ରାଣୁକୁ ଡାଇରେକ୍ଟ ଆମେ ଗର୍ଭାଶୟ ଭିତରେ ଛାଡ଼ିଦେବା। ଏଇଟା କାହିଁ ଦରକାର ପଡ଼ିଲା? ୟୁଜୁଆଲି ଯଦି ଆମେ ଦେଖୁଛେ, ଯେଉଁ ଦମ୍ପତି ମାନେ ବାହାଘର 2 ବର୍ଷ, 3 ବର୍ଷ ହେଇଛି ବା ବର୍ଷେ ବି, ଯେଉଁମାନଙ୍କର ଏଜ୍ ଟିକେ ଅଧିକା ଅଛି, ମାନେ ବାହାଘର 6 ମାସ, ବର୍ଷେ ବି ହେଇଛି, ତ ଯେତେବେଳେ ତାଙ୍କୁ ଗୋଟେ କନସର୍ନ ଆସେ କି କାହିଁକି ରହୁନି ପ୍ରେଗନେନ୍ସି, ସେମାନେ ଆସନ୍ତି ଟେଷ୍ଟ କରିବା ପାଇଁ। ତ ଆମେ ଯେତିକିଟା ବି ଟେଷ୍ଟ ଅଛି ଗୋଟେ ନିସନ୍ତାନ ହେବାର, ଟେଷ୍ଟ କରି ଦେଖୁଛୁ କି ପ୍ରାୟ ମେଲ୍ ଫ୍ୟାକ୍ଟର, ମାନେ ପୁରୁଷଙ୍କ ଶୁକ୍ରାଣୁର ଏତେ କିଛି ପ୍ରୋବ୍ଲେମ୍ ନାହିଁ, ସ୍ତ୍ରୀ ଲୋକମାନଙ୍କର ଅଣ୍ଡାଶୟରେ ଅଣ୍ଡା ବନୁଛି ଠିକ୍ ବା ଟ୍ୟୁବ୍ ବି ଖୋଲା ଅଛି, ଗର୍ଭାଶୟ ବି ଭଲ ଦିଶୁଛି, ଗର୍ଭାଶୟର ଲାଇନିଂ ଯେଉଁଟା ଏଣ୍ଡୋମେଟ୍ରିୟମ୍ କହୁଛୁ ସେଇଟା ବି ଭଲ ଅଛି, ତାହେଲେ କେଉଁଠି ପ୍ରୋବ୍ଲେମ୍ ଲାଏ କରୁଛି? ତ ଯେଉଁ ଜାଗାରେ ନର୍ମାଲି ସମ୍ଭୋଗ ବେଳେ ଶୁକ୍ରାଣୁ ଜମା ହୋଇଥାଏ ବା ଡିପୋଜିଟ୍ ହୋଇଥାଏ, ଯେଉଁଟା ଆମେ ବର୍ଥ କ୍ୟାନାଲ କହୁଛୁ ଗୋଟେ ସ୍ତ୍ରୀ ଲୋକଙ୍କର, ତ ସେଇ ଜାଗାର କେବେ କେବେ ଆସିଡିଟି ବହୁତ ଅଧିକା ଥାଏ ବା ସେଇ ଜାଗାରେ କିଛିଟା ଜୀବାଣୁ ଅଛନ୍ତି, ଆମେ କହୁଛୁ ସେଇଟା ସ୍ପର୍ମ ବା ଶୁକ୍ରାଣୁ ପାଇଁ ହାନିକାରକ ଥାଏ, ବା ସେଇ ଜାଗାର କେତେଟା ଆଣ୍ଟିବଡିଜ୍ ଅଛି ଯୋଉଟା ଆମେ କହୁ କି ସେଇଟା ଥିଲେ ଶୁକ୍ରାଣୁ ସାଙ୍ଗେ ଲାଗିଯାଆନ୍ତି ଆଉ ଶୁକ୍ରାଣୁ ଆଗକୁ ବଢି ପାରନ୍ତିନି।
ବଢିପାରେନି।
ତ ସେଇଟା ଗୋଟେ ଫ୍ୟାକ୍ଟର ଥାଏ କି ନାଇଁ, ସେଇ ବାଟରେ ବୋଧେ ପ୍ରୋବ୍ଲେମ୍ ଅଛି। ତ ସେଇଟା ଆମେ ଟେଷ୍ଟ କରିକି ଆମେ ଗୋଟେ ପ୍ରୋସିଜର କରୁ IUI। ସେଥିରେ କ'ଣ କରୁ ନା, ଆଗ ସ୍ତ୍ରୀ ଲୋକଙ୍କର ପିରିୟଡ଼ ଅନୁସାରେ ତାଙ୍କୁ ଅଣ୍ଡା ବଢ଼ାଇବା ପାଇଁ କିଛିଟା ଟ୍ୟାବଲେଟ୍ସ ଦିଆହେଇଥାଏ। ଫେର ଆମେ ତା ରେସ୍ପନ୍ସ ଦେଖୁ କି ଅଣ୍ଡା ଠିକ୍ ଟାଇମ୍ରେ ବଢ଼ୁଛି କି ନାହିଁ, ଫାଟିଲା କି ନାହିଁ, କାହିଁକିନା ନର୍ମାଲି ଗୋଟେ ନ୍ୟାଚୁରାଲ ପ୍ରେଗନେନ୍ସି ପାଇଁ ଅଣ୍ଡାକୁ ନିଜେ ଫାଟିବା ଦରକାର, ତାପରେ ହିଁ ଅଣ୍ଡାଟା ଟ୍ୟୁବକୁ ଆସେ। ତ ଯଦି ନିଜେ ନ ଫାଟୁଛି, ଆମେ ଗୋଟେ ଇଞ୍ଜେକ୍ସନ ମାଧ୍ୟମରେ ସେ ଅଣ୍ଡାଟାକୁ ଫାଟଉ। ତାପରେ କ'ଣ କରୁ, ସ୍ୱାମୀଙ୍କ ଶୁକ୍ରାଣୁକୁ ୱାଶ୍ କରିକି ଯେତିକି ଭଲ ଶୁକ୍ରାଣୁ କନସେନ୍ଟ୍ରେଟ୍ କରିକି ଗୋଟେ ସିରିଞ୍ଜରେ ଆମେ ଭର୍ତ୍ତି କରୁ। ଆଉ ସେଇ ଶୁକ୍ରାଣୁ ସେଇ ପାଇପ୍, ସେଇ ସିରିଞ୍ଜ ମଧ୍ୟରେ ଆମେ ଅଲ୍ଟ୍ରାସାଉଣ୍ଡ ଗାଇଡେନ୍ସ ଅନୁସାରେ ଆମେ ଡାଇରେକ୍ଟ ଗର୍ଭାଶୟରେ ନେଇକି ଛାଡ଼ୁ। ଗୋଟେ ଟାଇମିଂ ଦେଖିକି, ଯୋଉ ଟାଇମ୍ରେ ଗର୍ଭାଶୟର ଲାଇନିଂ ବଢ଼ିଆ ଥିବ, ଅଣ୍ଡା ଫାଟିଥିବ, ସେଇଟା ମ୍ୟାଚ୍ କରିକି ଆମେ ଡାଇରେକ୍ଟ ଛାଡ଼ୁ। ଯେଉଁମାନେ ବାହାଘର ବର୍ଷେ 2 ବର୍ଷ ହେଇଛନ୍ତି, ବାକି ଯେମିତି ମୁଁ କହିଲି ସବୁତକ ଟେଷ୍ଟ ନର୍ମାଲ ଅଛି, ତ ସେମାନେ ଏଇଟା ୟୁଜ୍ କରିପାରିବେ। ତ ଯେଉଁମାନେ
ତ ୟାର ନେଗେଟିଭ ଇମ୍ପାକ୍ଟ କ'ଣ କିଛି ପଡ଼ିଥାଏ କି, ଯେତେବେଳେ ଟେକ୍ନିକ ମାନେ ପ୍ରୋସିଜିଅର ଚାଲୁଛି, ଟ୍ରିଟମେଣ୍ଟ ଚାଲୁଛି, କିଛି ନେଗେଟିଭ ଇମ୍ପାକ୍ଟ ପଡ଼ିବାର ସମ୍ଭାବନା ଥାଏ କି?
ନାଇଁ ଆଜ୍ଞା, because IUI is very simple procedure. Normally ଗୋଟେ ଜାଗାରେ ଡିପୋଜିଟ୍ ହେବା କଥା, ଆମେ ତାଠୁ 4-5 ସେଣ୍ଟିମିଟର ବିୟଣ୍ଡ ଡିପୋଜିଟ୍।
Beyond deposit.
ତ it has no as side effects କି ୟାର କମ୍ପ୍ଲିକେସନ କିଛି ନଥାଏ।
ତ ଡକ୍ଟର ସସ୍ମିତା ନାୟକ, ଆପଣଙ୍କୁ ଜାଣିବାକୁ ଚାହିଁବୁ, ଯେତେବେଳେ ଯାହା ଲିପ୍ସା ମ୍ୟାଡାମ ମଧ୍ୟ କହୁଥିଲେ ଯେ ଅନେକ ଗୁଡ଼ିଏ ଟେଷ୍ଟ କରାଯିବାର ଆବଶ୍ୟକତା ରହିଥାଏ ଯଦି ଜଣେ ପ୍ରେଗନେଣ୍ଟ ହେଇପାରୁନାହାନ୍ତି, କ'ଣ ସବୁ ଟେଷ୍ଟ ରହିଥାଏ ଯେଉଁମାନେ ଦର୍ଶକମାନେ ଆମର ଅଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ କେହି ଗାଇଡ୍ କରିପାରୁନାହାନ୍ତି ବା ଲାଜ ସହିତ ସେମାନେ ବାହାରକୁ ଯାଇକି କହିପାରୁନାହାନ୍ତି, ତ କ'ଣ ଟେଷ୍ଟ ରହିଛି ଯାହାଦ୍ୱାରା ସେମାନେ ଜାଣିପାରିବେ ଯେ କ'ଣ କାରଣ ରହିଛି ଯାହାଫଳରେ ସେମାନେ ପ୍ରେଗନେଣ୍ଟ ହେଇପାରୁନାହାନ୍ତି?
ଦେଖନ୍ତୁ, ଗୋଟେ ନର୍ମାଲ ପ୍ରେଗନେନ୍ସି ହେବା ପାଇଁ ଚାରିଟା ବେସିକ୍ ଯେଉଁ ରିକ୍ୱାରମେଣ୍ଟ ବା ଆବଶ୍ୟକତା ରହିଛି। ଫାର୍ଷ୍ଟ ହେଉଛି ଅଣ୍ଡାଶୟରୁ ଅଣ୍ଡା ଠିକ୍ରେ ଉତ୍ପତ୍ତି ହେଉଛି କି ନାହିଁ, ବଢ଼ୁଛି କି ନାହିଁ, ଫୁଟୁଛି କି ନାହିଁ। ଫାର୍ଷ୍ଟ ହେଉଛି ଓଭାରିଆନ୍ ଫଙ୍କସନ୍ ଜାଣିବା ଦରକାର। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଟେଷ୍ଟ ହେଉଛି ଟ୍ୟୁବ୍ ଟେଷ୍ଟ, ମାନେ ଟ୍ୟୁବ୍ ଖୋଲା ଅଛି କି ନାହିଁ ତାହା ଜାଣିବା ଦରକାର। ଥାର୍ଡ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ୟୁଟ୍ରସ୍ ବା ଗର୍ଭାଶୟ। କିଛିଟା ମହିଳା ଆମେ ଦେଖିଥାଉ ୟୁଟ୍ରସ୍ ସାନ ଥାଏ, କିଛିଟା ମହିଳା ଇଭେନ୍ ଜନ୍ମଗତ ୟୁଟ୍ରସ୍ ଆବସେଣ୍ଟ ଥାଏ। ତ ୟୁଟ୍ରସ୍ର କଣ୍ଡିସନ୍, ତା ଭିତରେ ଯେଉଁ ଲାଇନିଂ ଅଛି, ଯେଉଁଟା ଛୁଆ ଯାଇକି ଲାଖେ ବା ଭ୍ରୂଣ ଲାଖେ, ତାହାର କେତେ ଥିକନେସ୍ ଅଛି, ସେଇ ସବୁ ପାରାମିଟର ଦେଖିବା ଇମ୍ପୋର୍ଟାଣ୍ଟ। ଆଣ୍ଡ ଲାଷ୍ଟ ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସେମେନ୍ ଟେଷ୍ଟ ବା ଶୁକ୍ରାଣୁର କେତେ ମାତ୍ରା ଅଛି। ତ ୟୁଜୁଆଲି ଯେତେବେଳେ ଆମ ପାଖକୁ ପେସେଣ୍ଟ ଆସିଥାନ୍ତି, ତ ବହୁତ 5 ବର୍ଷରୁ 25 ବର୍ଷ ବାହାଘରର ଥାନ୍ତି, ବହୁତ ମୋଟା ମୋଟା ଫାଇଲ୍ ନେଇକି ଆସନ୍ତି। କିନ୍ତୁ ୟୁଜୁଆଲି ବହୁତ ବେସିକ୍ ଟେଷ୍ଟ ହିଁ କଲେ ବି ମଧ୍ୟ ଆମେ ଜାଣିପାରିବା କି କ'ଣ କାରଣ ଅଛି। ସେଥିପାଇଁ ବହୁତ ବେଶୀ ଟେଷ୍ଟ କୌଣସି ଦରକାର ନଥାଏ। ତ ମେଲ୍ ଠାରେ ଯେଉଁ ବେସିକ୍ ଟେଷ୍ଟ, ତାହା ହେଉଛି ମେନଲି ସେମେନ୍ ଟେଷ୍ଟ। ତ ଶୁକ୍ରାଣୁର କିଛିଟା ପାରାମିଟର ବା ମାପକାଠି ଆମେ ଦେଖିଥାଉ। ଫାର୍ଷ୍ଟ ହେଉଛି କାଉଣ୍ଟ ବା କେତେ ମାତ୍ରାରେ, କେତେ ନମ୍ବରରେ ଶୁକ୍ରାଣୁ ଅଛି। WHO guidelines ହିସାବରେ 15 ମିଲିୟନ ପର ml ବା 15 ମିଲିୟନକୁ ନର୍ମାଲ ଧରାଯାଏ। ତାହାର ଯେଉଁମାନଙ୍କର କମ୍ ଶୁକ୍ରାଣୁ ଆମେ କମ୍ ବୋଲି କହିଥାଉ ବା ଓଲିଗୋସ୍ପର୍ମିଆ ବୋଲି କହିଥାଉ। ସେକେଣ୍ଡ ଦେଖିଥାଉ ବା ମର୍ଫୋଲୋଜି ବା ଦେଖିବାକୁ କେମିତି ଅଛି। ତ WHO guidelines ହିସାବରେ 4% ଆଟଲିଷ୍ଟ, 4 ପ୍ରତିଶତର ଶୁକ୍ରାଣୁ ନର୍ମାଲ ଲୁକିଂ ଥିବା ଦରକାର, ଦେଖିବା ପାଇଁ ବିକୃତ ନଥିବା ଦରକାର।
ନଥିବା ଦରକାର।
ଥାର୍ଡ ଥିଙ୍ଗ ହେଉଛି କେତେ ଭାଇଟାଲିଟି ବା ଯେତେ ଶୁକ୍ରାଣୁ ଅଛନ୍ତି, କେତେ ଜୀବିତ ଅଛନ୍ତି। ଆଣ୍ଡ ଫୋର୍ଥ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି କେତେ ଗତିଶୀଳ ବା ମୋଟିଲିଟି କେତେ। ତ ନର୍ମାଲି ଗାଇଡଲାଇନ୍ସ କହେ କି 50%ରୁ ଉପରେ ଗତିଶୀଳ ଥିଲେ ୟୁଜୁଆଲି ଆମେ ନର୍ମାଲ ଧରୁ। ତ ଏଇ ଚାରି ପାଞ୍ଚଟା ହିଁ ପାରାମିଟର ଗୋଟେ ସେମେନ୍ ଟେଷ୍ଟ ଦେଖିକି ଆମ ଟ୍ରିଟମେଣ୍ଟ ମେନଲି ତାହା ଉପରେ ବେସ୍ କରିଥାଏ।
ବେସ୍ କରି। ତ ଯେମିତି ମ୍ୟାଡାମ କହୁଥିଲେ, ଅନେକ ଗୁଡ଼ିଏ ଆଡଭାନ୍ସ ଟେକ୍ନିକ୍ ମଧ୍ୟ ଏବେ ଆସି ସାରିଲାଣି, ଯାହାଫଳରେ ଜଣେ କନସିଭ୍ କରିପାରିବେ, ପ୍ରେଗନେଣ୍ଟ ହେଇପାରିବେ। ଆଇଭିଏଫ୍ ଟେକ୍ନିକ୍ କଥା ଯାହା ଡକ୍ଟର ଲିପ୍ସା କହୁଥିଲେ, ଆଇଭିଏଫ୍ ଟେକ୍ନିକ୍ କ'ଣ ଆଉ କ'ଣ ପାଇଁ ଏହାର ଆବିଷ୍କାର କରାଯାଇଛି, କେତେ ଫାଇଦାମନ୍ଦ, ସେ ବିଷୟରେ ଜାଣିବାକୁ ଚାହିଁବୁ।
ଆଜ୍ଞା, ତ ଦେଖନ୍ତୁ, ଗୋଟେ ନର୍ମାଲ ପ୍ରେଗନେନ୍ସି ବା ଗୋଟେ ନର୍ମାଲ ସନ୍ତାନ ପ୍ରାପ୍ତି ପାଇଁ ଆମକୁ ଗୋଟିଏ ଭ୍ରୂଣ ଦରକାର। ଆଉ ଗୋଟିଏ ଭ୍ରୂଣ ଅଣ୍ଡା ଆଉ ଶୁକ୍ରାଣୁ ମିଶେ, ତାହାପରେ ଗୋଟେ ଭ୍ରୂଣ ସୃଷ୍ଟି ହୁଏ ଓ ସେଇ ଅଣ୍ଡା ଓ ଶୁକ୍ରାଣୁର ମିଶ୍ରଣ ବା ଫର୍ଟିଲାଇଜେସନ୍ ସ୍ତ୍ରୀର ଟ୍ୟୁବ୍ରେ ହେଇଥାଏ। ତ ମାନନ୍ତୁ କୌଣସି କାରଣରୁ ଅଣ୍ଡା ଓ ଶୁକ୍ରାଣୁ ମିଶି ପାରୁନାହାନ୍ତି, ମେ ବି ଟ୍ୟୁବାଲ ବ୍ଲକ୍ ହେଇଥାଇପାରେ କି ଅଣ୍ଡାର ପ୍ରୋବ୍ଲେମ୍ କି ଶୁକ୍ରାଣୁ ପ୍ରୋବ୍ଲେମ୍। ତ ସେହି କାମଟା, ସେଇ ଅଣ୍ଡା ଶୁକ୍ରାଣୁର ମିଶିବା କାମଟା ଯେତେବେଳେ ଆମେ ବାହାରେ କରିଥାଉ ବା ଲାବୋରେଟୋରୀ କରିଥାଉ, ତ ଏହି ଟେକ୍ନିକକୁ ଆମେ ଆଇଭିଏଫ୍ ବା ଯେଉଁ ଲେମେନ୍ରେ ଆମେ ଟେଷ୍ଟ ଟ୍ୟୁବ୍ ବେବି ଟେକ୍ନିକ୍ ବୋଲି କହିଥାଉ। ତ ଏଇଠି ଅଣ୍ଡା ଓ ଶୁକ୍ରାଣୁର ଯେଉଁ କାମଟା ଟ୍ୟୁବ୍ରେ ହେଉଛି, ତାହା ଆମେ ଲାବୋରେଟୋରୀ କରୁଛେ, ବାକି ସବୁ ନ୍ୟାଚୁରାଲ ପ୍ରୋସେସ୍ ସହିତ ସମାନ ଥାଏ।
Laboratory ଓକେ, ତ ଯେତେବେଳେ ଆଇଭିଏଫ୍ କୁ ଆବିଷ୍କାର କରାଗଲା, କେବେ କରାଯାଇଥିଲା ଏବଂ ସକ୍ସେସ୍ ରେଟ୍ ମାନେ କେତେ ଲୋକଙ୍କ ଉପରେ ଏହାକୁ ଆପ୍ଲାଏ କରାଯାଇଛି?
ତ ଫାର୍ଷ୍ଟ ଯେଉଁ ଆଇଭିଏଫ୍ ଟେକ୍ନିକ୍ ଥିଲା, ଏଇଟା 1978ରେ କରାହେଇଥିଲା। ତ ସେ ମହିଳା ପାଇଁ କରାହେଇଥିଲା ଯାହାର ଦୁଇ ସାଇଡ଼ର ଟ୍ୟୁବ୍ ବ୍ଲକ୍ ଥିଲା। ତ ଯେମିତି ଏବେ ଆପଣ ଆଇଡ଼ିଆ ପାଇଗଲେଣି କି ଟ୍ୟୁବ୍ ବ୍ଲକ୍ ହେଲେ କ'ଣ ହେବ, ଅଣ୍ଡା ଆସିକି ରହିଯିବ, ଶୁକ୍ରାଣୁ ଆସିକି ଟ୍ୟୁବ୍ରେ ରହିଯିବେ, ସେମାନେ ମିଶି ପାରିବେନି, କାରଣ ଅବରୋଧ ଅଛି ରାସ୍ତାରେ। ତ ସେଥିପାଇଁ ସେତେବେଳେ ଡକ୍ଟରମାନେ କ'ଣ କଲେ କି ସ୍ତ୍ରୀର ଶରୀରରୁ ହିଁ ଅଣ୍ଡା ବାହାରକୁ କରିଦେଲେ, ପୁରୁଷର ଶୁକ୍ରାଣୁକୁ ବାହାରକୁ ଆଣିଲେ, ଅଣ୍ଡା ଶୁକ୍ରାଣୁ ମିଶାଇଲେ ଓ ସେଇଠୁ ଭ୍ରୂଣ ତିଆରି କଲେ। ସେଇ ଭ୍ରୂଣକୁ ଯେତେବେଳେ ସ୍ତ୍ରୀର ଦେହରେ ପ୍ରତ୍ୟାରୋପଣ କଲେ, ତ ଗୋଟେ ଝିଅ ଜନ୍ମ ହେଲା ଓ ତା ନାଁ ହେଲା ଲୁଇସ୍ ବ୍ରାଉନ୍।
ସେ 25 ଜୁଲାଇ 1978ରେ ଜନ୍ମ ହେଇଥିଲେ ଓ ଯେଉଁ ବୈଜ୍ଞାନିକମାନେ କରିଥିଲେ, ସେ ଲଣ୍ଡନରେ କରିଥିଲେ, ଷ୍ଟେପ୍ଟୋ ଏବଂ ଏଡୱାର୍ଡ। ଏବଂ ସେ ପ୍ରଥମେ ଏଇଟା ସେହି ମହିଳାମାନଙ୍କ ପାଇଁ କରାହେଇଥିଲା ଯାହାର ଦୁଇଟା ଟ୍ୟୁବ୍ ବ୍ଲକ୍ ଥିଲା।
ବ୍ଲକ୍। ଡକ୍ଟର ଲିପ୍ସା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେତେବେଳେ ସମୟ ଅନୁସାରେ ଦେଖାଯାଏ ଯେ ଯେଉଁ ସବୁ ଟେକ୍ନିକ୍ ପୂର୍ବରୁ ତାର ଆବିଷ୍କାର କରାଯାଇଥିଲା, ସେଥିରେ ମଧ୍ୟ ଆଡଭାନ୍ସମେଣ୍ଟ ଆସିଥାଏ, ତ ଆଇଭିଏଫ୍ ଟେକ୍ନିକ୍ରେ ସେମିତି କିଛି ବର୍ତ୍ତମାନ ସମୟରେ ଆଡଭାନ୍ସ ଟେକ୍ନିକ୍ ଆସିଛି କି?
ନିହାତି ଆସିଛି। ଆପଣ ଯେମିତି ଡକ୍ଟର ସସ୍ମିତା ଜଣେଇଲେ କି ଏଇଟା ହେଉଛି 1978 ମସିହାର ପ୍ରୋସିଜର। ଆଇଭିଏଫ୍ ଫାର୍ଷ୍ଟ ଆଜିକୁ ଦେଖିଲେ 40 ବର୍ଷ ହେଇଗଲାଣି। ତ ସେଇ ଟାଇମ୍ରେ ବହୁତ ସିମ୍ପଲ୍ ପ୍ରୋସିଜର ଭଳିଆ ଆମେ କହିପାରିବା କି ଅଣ୍ଡା ବାହାରକୁ ଆଣୁଥିଲେ ଆଉ ସବୁତକ ଶୁକ୍ରାଣୁ ତା ଚାରିପଟେ ଛାଡ଼ି ଦେଉଥିଲେ। ତ ବାଇ ନ୍ୟାଚୁରାଲ ସିଲେକ୍ସନ୍ ଯୋଉଟା ହିଁ ଭଲ ଶୁକ୍ରାଣୁ ଥିଲା, ସେଇଟା ହିଁ ଅଣ୍ଡା ଭିତରକୁ ଗଲା ଆଉ ଫର୍ଟିଲାଇଜେସନ୍ ହେଇକି ଭ୍ରୂଣ ବନିଗଲା। ଓଭର the years ଆଜିକାଲି ଆମେ ଦେଖୁଛୁ ପୁରୁଷମାନଙ୍କ ନିସନ୍ତାନ ପ୍ରୋବ୍ଲେମ ବହୁତ ବେଶୀ ବଢ଼ିଗଲାଣି।
ବେଶୀ ରହୁଛି।
ମାନେ 100%ରୁ ମୁଁ କହିବି ବୋଧେ 30-40% ମେଲ୍ ଫ୍ୟାକ୍ଟର ଆସିଗଲାଣି। ତ ଯଦି ନମ୍ବର ହିଁ କମ୍ ରହିବ ବା ଗତିଶୀଳତା କମ୍ ରହିବ, ତ ତାଙ୍କ ପାଇଁ କ'ଣ କରିହେବ? କାହିଁକିନା ନ୍ୟାଚୁରାଲ ସିଲେକ୍ସନ୍ ହବାଟା ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍। ଗୋଟେ ଇକ୍ସି ବୋଲି ପ୍ରୋସିଜର, ICSI, ମାନେ ଇଣ୍ଟ୍ରାସାଇଟୋପ୍ଲାଜମିକ୍ ସ୍ପର୍ମ ଇଞ୍ଜେକ୍ସନ୍। ମାନେ ସେଇଥିରେ ଆମେ କ'ଣ କରୁ, ଯେତିକିଟା ବି ଶୁକ୍ରାଣୁ ଆଭେଲେବଲ୍ ଅଛି, ତାଙ୍କ ଭିତରୁ ଆମେ ସବୁଠୁ ବେଷ୍ଟ ଚୁଜ୍ କରୁ। ଆମେ ସ୍ତ୍ରୀଲୋକଙ୍କ ଦେହରୁ ଅଣ୍ଡା କାଢ଼ିଲୁ, ହାର୍ଡଲି 10-15 ଯଦି ବାହାରିଲେ, 10-15ଟା ହିଁ ବେଷ୍ଟ ହେଲ୍ଦି ଲୁକିଂ ଶୁକ୍ରାଣୁ ଆମେ ବାଛିଲୁ ଆଉ ପ୍ରତ୍ୟେକ ଅଣ୍ଡା ସାଙ୍ଗେ ଗୋଟେ ଶୁକ୍ରାଣୁ ଡାଇରେକ୍ଟ ନେଇକି ଛାଡ଼ିଲୁ ଅଣ୍ଡା ଭିତରେ। ସେଇଟା କହନ୍ତି ସ୍ପର୍ମ ଇଞ୍ଜେକ୍ସନ୍ ବା ଇକ୍ସି ପ୍ରୋସିଜର। ତ ଏଇଟା ଗୋଟେ ଆଡଭାନ୍ସ ପ୍ରୋସିଜର, ଏଇଟା ଗୋଟେ କହିବାକୁ ଗଲେ ବ୍ଲେସିଂ ଯେଉଁମାନେ ମେଲ୍ ଫ୍ୟାକ୍ଟର ଯୋଗୁଁ ପଛ ରହିଯାଉଥିଲେ ତାଙ୍କ ପାଇଁ। ଆଉ ନୂଆ ପ୍ରୋସିଜର୍ସ ଆସିଗଲାଣି, ଯେଉଁଟାକୁ ଆମେ କହୁ ଗୋଟେ ବ୍ଲାଷ୍ଟୋସିଷ୍ଟ କଲଚର। ସେଇଟା କ'ଣ ନା ୟୁଜୁଆଲି ଆଇଭିଏଫ୍ରେ ଯେତେବେଳେ ଭ୍ରୂଣ ଗୋଟେ ବନିଯାଏ, ସେଇଟା ଲାବୋରେଟୋରୀରେ 2 ଦିନ ବା 3 ଦିନ ହିଁ ବଢ଼ା ହୁଏ, ତାପରେ ସେଇଟା ପ୍ରତ୍ୟାରୋପିତ କରାହେଉଥିଲା। କିନ୍ତୁ ବହୁତ ଗୁଡ଼ିଏ କଣ୍ଡିସନରେ ଆମେ ଦେଖୁଛୁ କି ତୃତୀୟ ଦିନର ବା ଦ୍ୱିତୀୟ ଦିନର ଭ୍ରୂଣ ଗୁଡ଼ା ଏତେ ଭଲ ଦିଶେନି, ଯେଉଁଟା ଆମର ପ୍ୟାରାମିଟର୍ସ ଥାଏ, ଯେଉଁଥିରେ ଆମେ କହୁ କି ନାଇଁ ଭ୍ରୂଣଟା ବେଷ୍ଟ କ୍ୱାଲିଟିର, ସେଇଟା କେତେବେଳେ କେତେବେଳେ ଏତେ ଭଲ ଦିଶେନି। ଆଉ ସେଇ କଣ୍ଡିସନ ଆମେ କ'ଣ କରୁ ନା ତାକୁ ଆଉ 2 ଦିନ ବଡ଼ କରୁ, ମାନେ ତାକୁ 5 ଦିନର ଭ୍ରୂଣ ଯାଏଁ ନେଇଯାଉ। ତ ସେ ପଞ୍ଚମ ଦିନର ଭ୍ରୂଣକୁ ବ୍ଲାଷ୍ଟୋସିଷ୍ଟ କୁହାଯାଏ। ଆମେ ଓଭର the years ଏଇ ଷ୍ଟଡି ଯେତିକି ବି ହେଲାଣି, ଯେତିକିଟା ଲୋକଙ୍କ ଉପରେ ଏ କାମ ହେଲାଣି, ଆମେ ଦେଖୁଛୁ ବ୍ଲାଷ୍ଟୋସିଷ୍ଟ ଯଦି ଆମେ ୟୁଜ୍ କରୁଛେ, ତାହେଲେ ଦ୍ୱିତୀୟ ତୃତୀୟ ଦିନ ଭ୍ରୂଣ ଯେଉଁମାନଙ୍କର ଟ୍ରାନ୍ସଫର ହେଇଥିଲା ଆଉ ବ୍ଲାଷ୍ଟୋସିଷ୍ଟ ଯେଉଁମାନଙ୍କର ଟ୍ରାନ୍ସଫର ହେଉଛି, ବ୍ଲାଷ୍ଟୋସିଷ୍ଟ ଟ୍ରାନ୍ସଫର କଲେ ଆମ ସକ୍ସେସ୍ ରେଟ୍ ପାଖାପାଖି 10-15% ବଢ଼ିଯାଉଛି, କାହିଁକିନା ସେଇଟା ୟୁଟ୍ରସ୍ ସବୁଠୁ ବେଶୀ ଆକ୍ସେପ୍ଟ କରିପାରୁଛି ତାକୁ।
successful।
It is a healthiest embryo ବୋଲି କହିହେବା। ଆଉ ଗୋଟେ ନୂଆ ଆସିଗଲାଣି ଲେଜର ଆସିଷ୍ଟେଡ୍ ହ୍ୟାଚିଂ। ସେଇଟା କ'ଣ ନା ଭ୍ରୂଣ ଚାରିପଟେ ଗୋଟେ ଖୋଳ ଥାଏ। ତ ଯେତେବେଳେ ଆମେ ଭ୍ରୂଣକୁ ଗର୍ଭାଶୟ ଭିତରେ ପ୍ରତ୍ୟାର୍ପଣ କରୁଛୁ, ତାକୁ ମଧ୍ୟ ତା ଖୋଳକୁ ଭାଙ୍ଗିକି ବାହାରକୁ ଆସିବାକୁ ପଡ଼ିବ ଆଉ ଗର୍ଭାଶୟ ସାଙ୍ଗେ ଲାଗିବାର ଅଛି। କେତେଟା ସ୍ତ୍ରୀ ଲୋକ ଯେମିତି PCOD ଗୋଟେ ବିମାରୀ ଅଛି, ଟିବି, ଗର୍ଭାଶୟର ଟିବି ଗୋଟେ ବିମାରୀ ଅଛି, ବା ଯେଉଁମାନେ ମହିଳାମାନେ 35 ବର୍ଷରୁ ଅଧିକା, ତାଙ୍କର ଆମେ ଯେତେବେଳେ ସେକେଣ୍ଡ ଡେ ବା ଥର୍ଡ ଡେର ଏମ୍ବ୍ରିଓକୁ ପଢ଼ୁଛୁ, ଆମେ ଦେଖିପାରୁଛୁ ସେ ଚାରିପଟ ଖୋଳର ଥିକନେସ୍ କେତେ ଆଉ ପ୍ରେଡିକ୍ଟ କରିପାରୁଛୁ କି କେତେ ସେଇଟା ଶକ୍ତ ହୋଇପାରେ। ତ ସେମାନଙ୍କ କଣ୍ଡିସନରେ ଗୋଟେ ଲେଜର ବୋଲି ଟେକ୍ନିକ୍ ଅଛି। ସେ ଲେଜର ସଟ୍ ଯଦି ଆମେ ଆପ୍ଲାଏ କରୁଛୁ, ତାହେଲେ ସେ ଭ୍ରୂଣଟା ବା ସେ ଖୋଳଟା ପତଳା ହେଇଯାଉଛି ଆଉ ଭ୍ରୂଣ ଖୁବ୍ କମ୍ ଶକ୍ତି ୟୁଜ୍ କରିକି ବାହାରକୁ ଆସିପାରିବ। ତ ସେଇଟା ଗୋଟେ ନୂଆ ଟେକ୍ନିକ୍ ଏବେ ଆସିଛି। ଆହୁରି ଆସିଗଲାଣି ଯେମିତି ଧର aged like 40 years above ମହିଳାମାନେ କନସିଭ୍ କରିବାକୁ ଚାହୁଁଛନ୍ତି ନିଜ ଏଗ୍ସ ସାଥେ, ବା କାହାର ଫ୍ୟାମିଲିରେ କୌଣସି ଜେନେଟିକ୍ ପ୍ରୋବ୍ଲେମ୍ ଅଛି, ମେଣ୍ଟାଲ ରିଟାର୍ଡେସନ୍ ହଉ କି କୌଣସି ବଡ଼ ରୋଗ ଅଛି, ତ ସେମାନେ ଯେତେବେଳେ ଯାଉଛନ୍ତି, ସେମାନେ ଜାଣିବାକୁ ଥରେ ଚାହୁଁଛନ୍ତି କି ଆମର ଯେଉଁ ଭ୍ରୂଣ ବନିଛି ସେଇଥିରେ କିଛି ଅସୁବିଧା ଅଛି କି, ଏଇ ଯେଉଁ ଜେନେଟିକ୍ ପ୍ରୋବ୍ଲେମ୍ ଆମ ଫ୍ୟାମିଲିଆଲ ରହି ଆସିଛି ଅଛି କି।
ଅଛି କି?
ତ ସେଇଟା ବି ଆମେ ଜାଣିପାରୁଛୁ। ଗୋଟେ ପ୍ରି ଇମ୍ପ୍ଲାଣ୍ଟେସନ୍ ଜେନେଟିକ୍ ଡାଇଗ୍ନୋସିସ୍ ଅଛି ଟେଷ୍ଟ, ମାନେ ଭ୍ରୂଣକୁ ପ୍ରତ୍ୟାରୋପିତ କରିବା ପୂର୍ବରୁ ହିଁ କିଛିଟା ସେଲ୍ ଆମେ କାଢ଼ିକି ତାକୁ ପଢ଼ୁଛୁ କି ଏଇ ପର୍ଟିକୁଲାର ଡିଜିଜ୍ ଏଇ ଭ୍ରୂଣରେ ଅଛି କି। ଯଦି ମିଳୁଛି, ତାହେଲେ ଆମେ ସେଇ ଏମ୍ବ୍ରିଓକୁ ଡିସକାର୍ଡ କରିଦେଉ, ସେଇଟା ୟୁଜ୍ କରୁନି, ନେକ୍ସଟ ଏମ୍ବ୍ରିଓକୁ ଆମେ ଫେର ରିଡ୍ କରୁ। ତ ଏମିତି କେତେ ଗୁଡ଼େ ବାହାରି ଆସିଲାଣି ଏବେ ଲାଷ୍ଟ ମାନେ ଯେଉଁଥିପାଇଁ ଏବେ ଆଇଭିଏଫ୍ ସକ୍ସେସ୍ ବହୁତ ବେଶୀ ବଢ଼ିଲାଣି।
Advancement ହେଇଯାଇଛି IVF ରେ। ବହୁତ ବେଶୀ ହେଇଯାଇଛି। ଟ୍ୟୁବାଲ ବ୍ଲକ୍ ଅନେକ ସମୟରେ ଶୁଣିବାକୁ ମିଳେ, ଗୋଟେ ଟର୍ମ ଥାଏ ଯେ ଟ୍ୟୁବାଲ ବ୍ଲକ୍ ହେଇଛି, ଯାହା ଫଳରେ ଜଣେ ପ୍ରେଗନେଣ୍ଟ ହେଇପାରୁନାହାନ୍ତି ବା ସନ୍ତାନ ପ୍ରାପ୍ତି କରିପାରୁନାହାନ୍ତି। ଡକ୍ଟର ସସ୍ମିତା, ଜାଣିବାକୁ ଚାହିଁବୁ ପ୍ରକୃତରେ ଟ୍ୟୁବାଲ ବ୍ଲକ୍ କ'ଣ ଆଉ କାହିଁକି ହେଇଥାଏ?
ଆଜ୍ଞା, ଦେଖନ୍ତୁ, ଯେଉଁ ଟ୍ୟୁବାଲ ବ୍ଲକ୍ ଟର୍ମିନୋଲୋଜି ଅଛି, କୌଣସି ଝିଅ ବି କେବେ ମାନେ ଜନ୍ମଗତ ଟ୍ୟୁବ୍ ବ୍ଲକ୍ରେ ଜନ୍ମ ହେଇନଥାନ୍ତି ଆକ୍ଚୁଆଲି। ଓକେ, ଯେଉଁ ଟ୍ୟୁବାଲ ବ୍ଲକ୍ ହୁଏ, ବେସିକାଲି ଏଇଟା ଆକ୍ୱାର୍ଡ କ୍ୟାରେକ୍ଟର ଥାଏ ଆଉ ୟୁଜୁଆଲି କିଛି ଇନଫେକ୍ସନ୍ ଦ୍ୱାରା ହିଁ ଟ୍ୟୁବାଲ ବ୍ଲକ୍ ହେଇଥାଏ। କି ମାନନ୍ତୁ ଭିତରେ ବହୁତ ଲଙ୍ଗ ଟାଇମ୍ରୁ ଟିବି ହେଲା କି କିଛି କ୍ରୋନିକ୍ ଇନଫେକ୍ସନ୍ ହେଉଛି, ତାହା ଟ୍ୟୁବାଲ ବ୍ଲକ୍ କରେ। ବେଳେବେଳେ ମାନନ୍ତୁ ଗୋଟେ ଆବର୍ସନ୍ ହେଲା, ତ ଯେଉଁ DNC କରାଯାଏ ବା ଭିତରେ ୱାଶ୍ କରାଯାଏ ଇନଷ୍ଟ୍ରୁମେଣ୍ଟ ଦେଇକି, ତାହା ମଧ୍ୟ ଯଦି କିଛି ଇନଫେକ୍ସନ୍ ଭିତରକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ତାହେଲେ ମଧ୍ୟ ଉପରକୁ ଯାଇକି ଟ୍ୟୁବାଲ ବ୍ଲକ୍ କରେ। ତ ଟ୍ୟୁବାଲ ବ୍ଲକ୍ ହେଲେ, ଯେମିତି ଆଗରୁ ବି ମୁଁ ପ୍ରିଭିୟସ୍ ଏପିସୋଡ୍ସରେ ଏକ୍ସପ୍ଲେନ୍ କରିଥିଲି କି ଅଣ୍ଡା ଶୁକ୍ରାଣୁ ମିଳିପାରେ ନାହିଁ, ସେଥିପାଇଁ ସେଥିରେ ଫର୍ଟିଲାଇଜେସନ୍ ହେଇପାରେନି, ସେଥିପାଇଁ ଇନଫର୍ଟିଲିଟି ପ୍ରୋବ୍ଲେମ୍ ଦେଖାଯାଏ। ଆଉ ବାଇଲାଟେରାଲ ଯଦି ଟ୍ୟୁବାଲ ବ୍ଲକ୍ ଅଛି, ତ ପ୍ରେଗନେନ୍ସି ହେବା ଅଲମୋଷ୍ଟ ଇମ୍ପସିବଲ୍। ତ ନେକ୍ସଟ ଆମକୁ IVF ବିଷୟରେ ଭାବିବାକୁ ପଡ଼ିବ, ଯେଉଁଠିକି ଆମେ ଟ୍ୟୁବ୍କୁ ବାଇପାସ୍ କରୁଛୁ। ତ ଯେଉଁ ଟ୍ୟୁବାଲ ସର୍ଜରୀ ଆଜିକାଲି ଆମେ ଥିଲା ବହୁତ few years back tubal surgery କି ଲାପାରୋସ୍କୋପି, ଟ୍ୟୁବ୍କୁ ଖୋଲି ଦିଅ, ଯେଉଁ ରିକାନାଲାଇଜେସନ୍ ପ୍ରୋସେସ୍ କୁହାଯାଏ, ଧୀରେ ଧୀରେ ତା ଚାହିଦା କମି କମି ଆସିଲାଣି, ଯେତେ କ୍ୟୁଁକି IVF ର ଚାହିଦା ବଢ଼ି ବଢ଼ି ଆସିଲାଣି।
ବଢ଼ି ବଢ଼ି ଆସିଲାଣି। ତ ଯଦି ଡକ୍ଟର ସସ୍ମିତା, ଅନେକ ସମୟରେ ଯଦି ଆମେ କହିବାକୁ ଯିବା ଗୋଟେ ଏକ୍ଜାମ୍ପଲ ପାଇଁ, ଯଦି ଜଣଙ୍କର ଟ୍ୟୁବାଲ ସର୍ଜରୀ ହେଇଛି, ଟ୍ୟୁବାଲ ବ୍ଲକକୁ ଅପରେସନ ମାଧ୍ୟମରେ ତାକୁ କ୍ଲିନ୍ କରାହେଇଛି, ତାପରେ ବି ଯଦି ସେ କନସିଭ୍ କରିପାରୁନାହାନ୍ତି ବା ସନ୍ତାନ ପ୍ରାପ୍ତି କରିପାରୁନାହାନ୍ତି, ତାର ବି ସମ୍ଭାବନା ରହିଛି କି ଯେ ଏମିତି ବି ହେଇପାରିବ?
ଆଜ୍ଞା, ଡେଫିନେଟଲି। ତ ଟ୍ୟୁବାଲ ରିକାନାଲାଇଜେସନ୍ ବା ଟ୍ୟୁବାଲ ଓପନିଂ ସର୍ଜରୀ, ତାର ସକ୍ସେସ୍ ରେଟ୍ ଆଜ୍ ସଚ୍ ହିଁ ଲୋ ଥାଏ। ସେଥିପାଇଁ ତାପରେ ମଧ୍ୟ ପ୍ରେଗନେନ୍ସି ଫେଲ୍ୟୁର ଚାନ୍ସେସ୍ ବେଶୀ ଥାଏ। କାହିଁକି ନା ଯେଉଁ ଟ୍ୟୁବ୍ ଥାଏ, ଖାଲି ଟ୍ୟୁବ୍ ଖୋଲା ରହିବା ହିଁ ନର୍ମାଲ ପ୍ରେଗନେନ୍ସି ପାଇଁ ଇମ୍ପୋର୍ଟାଣ୍ଟ ନଥାଏ। ତା ଛଡ଼ା ଟ୍ୟୁବ୍ର କିଛି ଫଙ୍କସନାଲ ଆସ୍ପେକ୍ଟଟା ଇମ୍ପୋର୍ଟାଣ୍ଟ ଥାଏ। ଯେମିତିକି ପ୍ରତି ଯେଉଁ ଦୁଇଟା ଫାଲୋପିଆନ୍ ଟ୍ୟୁବ୍ ଅଛି, ତାହା ଭିତରେ କିଛି ସିଲିଆ ବା ଛୋଟ ଛୋଟ ଲୋମ ଟାଇପ୍ର ଜିନିଷ ଥାଏ, ଯାହାକି ଅଣ୍ଡା ଶୁକ୍ରାଣୁକୁ ଠେଲି ଆଗକୁ, ଅଣ୍ଡା ଶୁକ୍ରାଣୁକୁ ଠେଲିକି ମିଶାଏ ଓ ଥରେ ଭ୍ରୂଣ ହେଲେ ମଧ୍ୟ ତାହା ସେ ଠେଲିକି ସୁଇପିଂ ଆକ୍ସନରେ ୟୁଟ୍ରସ୍କୁ ନେଇଥାଏ। ତ ଯେତେ ମେଟିକୁଲସ୍ ସର୍ଜରୀ ଜଣେ କରନ୍ତୁ, ଯେତେ ମେଟିକୁଲସ୍ ସର୍ଜନ ହୁଅନ୍ତୁ ନା କାହିଁକି, ସେ ଟ୍ୟୁବାଲ ଓପନିଂ ସର୍ଜରୀ ତ କରିଦେବେ, ମାନେ ଦୁଇଟା ଟ୍ୟୁବ୍ ତ ଓପନ୍ କରିଦେବେ, କିନ୍ତୁ ସେଇ ସର୍ଜରୀରେ ଯେଉଁ ସିଲିଆ ନଷ୍ଟ ହୁଏ ବା ଯେଉଁ ଇମ୍ପେୟାର୍ଡ ଫଙ୍କସନ୍ ହୁଏ, ଯେଉଁ ଫାଲୋପିଆନ୍ ଟ୍ୟୁବ୍ର ଇମ୍ପେୟାର୍ଡ ହୁଏ, ସେଇଟା କେବେ ଫଙ୍କସନ୍ଟା, କ୍ୱାଲିଟେଟିଭ୍ ଫଙ୍କସନ୍ କେବେ ବି ସେଇଟା ବାପସ ଆସିନଥାଏ।
IVF technique ନେବା ପାଇଁ ବା IVF technique ଦ୍ୱାରା ସନ୍ତାନ ପ୍ରାପ୍ତି କରିବା ପାଇଁ ଗୋଟେ ଲିମିଟ୍ ରହିଛି କି ଏଜ୍ର କିଛି, ଯେ ଏତିକି ବୟସ ପରେ ହିଁ ଜଣେ ଏଇ ଟେକ୍ନିକ୍ ଦ୍ୱାରା ସନ୍ତାନ ପ୍ରାପ୍ତି କରିପାରିବେ?
ସେମିତି ମ୍ୟାଡ଼ାମ୍ ଦେଖିଲେ ତ ୟୁଜୁଆଲି 50 ବର୍ଷ ଭିତରେ ହିଁ ନୁହଁ, କାରଣ ଗୋଟେ ସ୍ତ୍ରୀର ଏପାର୍ଟ ଫ୍ରମ୍ କି ସେ ପ୍ରେଗନେନ୍ସି ଆମେ ତାକୁ କରିଦେଲୁ, ବଟ୍ ପ୍ରେଗନେଣ୍ଟ ହେଲା ପରେ ବି ତାଙ୍କର ସେ ବେବି ବା ଚାଇଲ୍ଡ ବିୟରିଂ କାପାସିଟି ବଡ଼ିରେ ରହିବା କଥା। କାରଣ ପ୍ରେଗନେନ୍ସି ଇଟସେଲ୍ଫ ଗୋଟେ ଷ୍ଟେଟ୍ ଥାଏ ଯେଉଁଠି ବହୁତ ଫିଜିଓଲୋଜିକାଲ ଚେଞ୍ଜେସ୍ ହୁଏ। ତ it is ଆଡଭାଇଜେବଲ୍ କି ମାନେ more than 50 years it is better କି to avoid IVF for the particular patient.
କ'ଣ ଖର୍ଚ୍ଚ ରହିଥାଏ?
ଦେଖନ୍ତୁ, 5 ବର୍ଷ ପୂର୍ବରୁ ଗୋଟିଏ ରାଜ୍ୟରେ ହାର୍ଡଲି ଗୋଟେ କି ଦୁଇଟା IVF centres ଥିଲା ଓ ସେହି ହିସାବରେ ତାର କଷ୍ଟ ବହୁତ ହାଇ ଥିଲା, ଡିମାଣ୍ଡ ବହୁତ ହାଇ ଥିଲା, 2.5 to 3 lakh ପର୍ଯ୍ୟନ୍ତ ଖର୍ଚ୍ଚ ଆସୁଥିଲା। କିନ୍ତୁ ଯେହେତୁ IVFର ସକ୍ସେସ୍ ରେଟ୍ ବଢ଼ି ବଢ଼ି ଚାଲିଛି, ଆଡ଼ଭାନ୍ସମେଣ୍ଟ ହେଇ ହେଇ ଚାଲିଛି, IVFର ଯେହେତୁ ଚାହିଦା ବଢ଼ି ବଢ଼ି ଚାଲିଛି, ଯଦି ଆମେ ଦେଖିବା ପ୍ରତି ସିଟି, ପ୍ରତି ଟାଉନରେ ଆଜିକାଲି IVF centre ହେଇଗଲାଣି ଓ ସେଇ ହିସାବରେ ଯେହେତୁ ନମ୍ବର ବଢ଼ୁଛି, ଚାହିଦା ବଢ଼ୁଛି, ତ କଷ୍ଟ ଗ୍ରାଜୁଆଲି କମି କମି ଗଲାଣି।
ତ ଯାହା ଆପଣ କହୁଛନ୍ତି ଯେ କଷ୍ଟଟା ବି ଧୀରେ ଧୀରେ କମୁଛି, କିନ୍ତୁ ହସ୍ପିଟାଲରୁ ହସ୍ପିଟାଲ ବା ଷ୍ଟେଟରୁ ଷ୍ଟେଟ୍ ଏଇ ପ୍ରାଇସଟା ଭ୍ୟାରି କରୁଛି ନା ସବୁଆଡେ ସମାନ ଖର୍ଚ୍ଚ ହିଁ ହେଇଥାଏ?
କମୁଛି। ନାଇଁ ମ୍ୟାଡ଼ାମ, ଏଇଟା ଭେରି କରେ। ୟୁଜୁଆଲି ଯେଉଁ IVF ର ଖର୍ଚ୍ଚକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ଇଞ୍ଜେକ୍ସନର ଖର୍ଚ୍ଚ, ଯେଉଁଟା ହାଇ କ୍ୱାଲିଟିର ହରମୋନ୍ ଇଞ୍ଜେକ୍ସନ ସ୍ତ୍ରୀକୁ ଦିଆଯାଏ ଅଣ୍ଡା ବଢ଼ିବା ପାଇଁ। ତ ସେ ତାହା ତ ଆମ ଉପରେ, ଆମର ତାହା ଉପରେ କଣ୍ଟ୍ରୋଲ ନାହିଁ, କ୍ୟୁଁକି ଗୋଟେ ସ୍ତ୍ରୀର ଦେହରେ ଯେତେଟା ଅଣ୍ଡା ବାହାରିବା କଥା, ସେଇଟା ସେତିକି ଦରକାର କରିବ ହରମୋନ୍। ତ ସେଇ ଖର୍ଚ୍ଚ ଆପ୍ରୋକ୍ସିମେଟଲି 70 to 80,000 ଆମେ ଆଖି ଆଗରେ ରଖୁ। ଏନେଦର ହେଉଛି ହସ୍ପିଟାଲ ଖର୍ଚ୍ଚ। ତ ଆକ୍ଚୁଆଲି ହସ୍ପିଟାଲ ଖର୍ଚ୍ଚ different hospital to hospital vary କରେ, Starting from 1 lakh to even କମି କମିକି କିଛିଟା ସେଣ୍ଟରରେ 25,000 ପର୍ଯ୍ୟନ୍ତ ମଧ୍ୟ ଆଭେଲେବୁଲ୍ ହେଲାଣି।
Hospital vary କରିବ। Available।
ଯଦି ଦେଖିବା, ମୋଟାମୋଟି ଏବେ ଗୋଟେ ଷ୍ଟାଣ୍ଡାର୍ଡ ସେଣ୍ଟରରେ ଲକ୍ଷରୁ 1.5 ଲକ୍ଷ ଭିତରେ ଖର୍ଚ୍ଚ ଆସୁଛି। ଆଉ ଯେହେତୁ ଯେଉଁ ପ୍ରକାର ତା ଚାହିଦା ଡ୍ରାଷ୍ଟିକାଲି ବଢ଼ି ବଢ଼ି ଚାଲିଛି, ମୁଁ ଏଇଟା ହୋପ୍ କରୁଛି ଯେ ଆଗାମୀ ଫ୍ୟୁଚରରେ ଏ ହରମୋନର ଖର୍ଚ୍ଚ ମଧ୍ୟ କମିବ, ସୋ that total IVFର ଖର୍ଚ୍ଚ ବି କମିବ।
ତ ଡକ୍ଟର ସସ୍ମିତା, ଯେତେବେଳେ କୁହାଯାଏ ଏମ୍ବ୍ରିଓଲୋଜି ଲ୍ୟାବ୍, ପ୍ରକୃତରେ ଏଇ ଲ୍ୟାବ୍ କ'ଣ ଆଉ ସେଠାରେ ଶୁକ୍ରାଣୁ ଏବଂ ଭ୍ରୂଣ ଯାହା ରହିଥାଏ ତା ସୁରକ୍ଷିତ ରହିଥାଏ କି ନାହିଁ?
ଆଜ୍ଞା, ଦେଖନ୍ତୁ, IVF laboratory ହେଉଛି ବହୁତ heart of a IVF center। ତ ବେସିକାଲି ଯେତେ ଅଣ୍ଡା ଶୁକ୍ରାଣୁର ମିଶାଇବାଟା ଆଣ୍ଡ ତା ଗ୍ରୋଥ୍ କରିବାଟା, ଭ୍ରୂଣ ବନେଇବାଟା, କ୍ରାୟୋ ପ୍ରିଜର୍ଭେସନ୍, ସବୁ ଜିନିଷ ତାର କ୍ୱାଲିଟି ଉପରେ ଡିପେଣ୍ଡ କରେ। ସୋ that ଯେଉଁ ସକ୍ସେସ୍ ରେଟ୍ ଗୋଟେ ସେଣ୍ଟର ବେସିକାଲି କେଉଁ କ୍ୱାଲିଟି ଆପଣ ଲାବୋରେଟୋରୀ ମେଣ୍ଟେନ୍ କରୁଛି ତାହା ଉପରେ ଡିପେଣ୍ଡ କରିଥାଏ। ତ ଲାବୋରେଟୋରୀ ମଧ୍ୟ କିଛିଟା ପାରାମିଟର ବା ମାପକାଠି ସେଟା ମେଣ୍ଟେନ୍ କରିବା ଦରକାର। ତ ଫର୍ଷ୍ଟ ଆଉ ଫରମୋଷ୍ଟ ହେଉଛି ଏମ୍ବ୍ରିଓଲୋଜିଷ୍ଟ ବା ଭ୍ରୂଣ ବୈଜ୍ଞାନିକମାନେ, ଯେଉଁମାନେ ଏସବୁ ଜିନିଷ ଡିଲ୍ କରିଥାନ୍ତି। ତ ଭ୍ରୂଣ ବୈଜ୍ଞାନିକ ସେତିକି ଏକ୍ସପିରିଏନ୍ସ ରହିବା ଦରକାର, ସେତେ ଟ୍ରେନ୍ ରହିବା ଦରକାର କି ତାଙ୍କର ସେତେ ମେଟିକୁଲସଲି କାମ ରହିବା ଦରକାର, ଏହି ଅଣ୍ଡା ଶୁକ୍ରାଣୁକୁ ମିଶାଇବା ଓ ଏଇ ଫିଲ୍ଡରେ ତାଙ୍କର ଦକ୍ଷତା ଥିବା ଦରକାର।
ଟ୍ରେନ୍ଡ ରହିବା ଦରକାର।
ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଲାବୋରେଟୋରୀ ଭିତରେ ଯେଉଁ ଏୟାର ଅଛି, ଯେଉଁ ପରିବେଶ ଅଛି, ସେଇଟା ବହୁତ ବ୍ୟାକ୍ଟେରିଆ ଫ୍ରି ଆଣ୍ଡ ବହୁତ କ୍ଲିନ୍ ରହିବା ଦରକାର, ସେ ମେଣ୍ଟେନାନ୍ସ ରହିବା ଦରକାର।
କ୍ଲିନ୍ ରହିବା ଦରକାର।
ଓ ଥାର୍ଡ ଥିଙ୍ଗ, ଭିତରେ ଯେଉଁ ଟେମ୍ପରେଚର ମେଣ୍ଟେନାନ୍ସ ହେଉଛି, କାର୍ବନ ଡାଇଅକ୍ସାଇଡ୍, ଅକ୍ସିଜେନ୍ ସବୁ ମେଣ୍ଟେନ୍ ହେଉଛି, ସେଇଟା ବି ମାନେ ବହୁତ ମେଟିକୁଲସଲି ମନିଟରିଂ ହେବା ଦରକାର।
ତାର କିଛି ମାନେ ରହିଛି ଯେ ଏତିକି ପାରାମିଟର ହିଁ ରହିବା ଦରକାର।
ପାରାମିଟର ଆଜ୍ଞା, ତାର ହଁ, ତାର ଅପ୍ଟିମମ୍ ତାର ଲେଭେଲ ଥାଏ, ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ୍ ସେତିକି ହିଁ ମେଣ୍ଟେନ୍ ରହିବା ଦରକାର।
ରହିବା ଦରକାର।
ଫୋର୍ଥ ଜିନିଷ ହେଉଛି ଯେଉଁ ଭ୍ରୂଣ ଗୁଡ଼ାକ ଆମେ ଯେ ରଖୁ ତାକୁ ଇନକ୍ୟୁବେଟର କୁହାଯାଏ। ତ ସେଇ ଇନକ୍ୟୁବେଟର ଗୋଟେ ସେଣ୍ଟରରେ ଯେତେ ବେଶୀ ଇନକ୍ୟୁବେଟର ସେତେ ବେଶୀ ଭଲ ଥାଏ। କାହିଁକି ଆମେ ଯେତେବେଳେ ଗୋଟେ ଭ୍ରୂଣକୁ କାଢ଼ୁ ତ ଅନ୍ୟ ପେସେଣ୍ଟର ଭ୍ରୂଣ ଡିଷ୍ଟର୍ବ ନ ହେବା କଥା।
ନ ହେବା ଦରକାର।
ତ ଯେତେ ନମ୍ବର ଅଫ୍ ଇନକ୍ୟୁବେଟର ବହୁତ ବେଶୀ ଥାଏ, ସେଇ ହିସାବରେ ସେଇ ମାନେ ତାର ମେଣ୍ଟେନାନ୍ସ ସେତେ ଭଲ ରହେ ଓ ସକ୍ସେସ୍ ରେଟ୍ ବେଶୀ ଥାଏ।
ବେଶୀ ଥାଏ।
ଏନଦର ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି SOP guidelines ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଗାଇଡଲାଇନ୍ସ। ତ ପ୍ରତି ସେଣ୍ଟର ଗୋଟେ ପର୍ଟିକୁଲାର SOP guidelines ଥାଏ, ଯାହାକି ଯେତେ ମେଟିକୁଲସଲି ଫଲୋ ଅପ୍ କରାଯାଏ ବା ମନିଟର କରାଯାଏ, ସେଇ ହିସାବରେ ସେଇଠିର ସକ୍ସେସ୍ ବେଶୀ ଥାଏ।
ବେଶୀ ରହିଥାଏ। ତ ଯେମିତି କହୁଛନ୍ତି ଯେ ଲ୍ୟାବ୍ ଗୋଟେ କହିପାରିବା ଆମେ ଯେ ଗୋଟେ ଇମ୍ପୋର୍ଟାନ୍ସ ରହିଛି ଗୋଟେ ଲ୍ୟାବ୍ର, ଏମ୍ବ୍ରିଓଲୋଜି ଲ୍ୟାବ୍ର ଏହି IVF technique successful ହେବା ପାଇଁ। ତ ବର୍ତ୍ତମାନ ସମୟରେ ଡକ୍ଟର ଲିପ୍ସା, କେତେ ସକ୍ସେସ୍ ରେଟ୍ ରହିଛି, କେତେ ପ୍ରତିଶତ ମହିଳା କିମ୍ବା ପୁରୁଷ ଏହି IVF technique ଦ୍ୱାରା ଲାଭବାନ ହେଇପାରିଛନ୍ତି?
ଦେଖନ୍ତୁ, ଯେମିତି ଆମେ ଜାଣିଲେ IVF procedure 40 ବର୍ଷ ପୁରୁଣା ହେଲାଣି। ଯଦି ଆମେ 10-15 ବର୍ଷ ପୂର୍ବ କଥା ହେବା, ତାହେଲେ IVF ର ସକ୍ସେସ୍ ରେଟ୍ 10-15%, 20% ଯାଏଁ ରହୁଥିଲା। ଆସ୍ତେ ଆସ୍ତେ ଯେମିତି ୟୁଜ୍ ବଢ଼ିଲାଣି, ଡକ୍ଟର୍ସ ଆଉ ଏମ୍ବ୍ରିଓଲୋଜିଷ୍ଟ ମାନଙ୍କର ଏକ୍ସପିରିଏନ୍ସ ବଢ଼ିଲାଣି, ଲ୍ୟାବ୍ ଟେକ୍ନିକ୍ ଇମ୍ପ୍ରୁଭ୍ ହେଲାଣି, ସେଇଥିରେ ଏବେ ସକ୍ସେସ୍ ରେଟ୍ ପାଖାପାଖି ଯେମିତି ଲାବୋରେଟୋରୀ ମାନେ ସେଣ୍ଟର ଟୁ ସେଣ୍ଟର ଭେରିଏସନ୍ ରହୁଛି, କହିବାକୁ ଗଲେ 50ରୁ 70-80% ଯାଏ ଗଲାଣି। ଡିପେଣ୍ଡିଂ ଗୋଟେ ସେଣ୍ଟରରେ କ'ଣ କ'ଣ ଆଭେଲେବିଲିଟି ରହିଛି, ମାନେ ଗୋଟେ ସେଣ୍ଟର କେତେ ଆଡ଼ଭାନ୍ସ ପ୍ରୋସିଜର୍ସ ୟୁଜ୍ କରୁଛି, ତାଙ୍କର କେତେ ଡକ୍ଟର୍ସ ଆଉ ଏମ୍ବ୍ରିଓଲୋଜିଷ୍ଟ ମାନଙ୍କ ଏକ୍ସପିରିଏନ୍ସ, କେତେ ବର୍ଷର କାମ କରି ଆସିଲେଣି ୟା ଉପରେ, ପେସେଣ୍ଟ ସିଲେକ୍ସନ୍ କେମିତି ହେଉଛି, କାହିଁକିନା ପ୍ରତ୍ୟେକ ପେସେଣ୍ଟଙ୍କର ଗୋଟେ ଅଲଗା ରିକ୍ୱାରମେଣ୍ଟ ଥାଏ। ଆପଣଙ୍କୁ ସେତିକି ଭଲରେ ତାଙ୍କୁ ଷ୍ଟଡି କରିବାର ଅଛି, ତାଙ୍କ ପାଇଁ ଗୋଟେ ପ୍ରୋଟୋକଲ୍ ବା ପ୍ଲାନ୍ ବନାଇବାର ଅଛି କି କୋଉ ପେସେଣ୍ଟକୁ କେମିତିଆ ପ୍ଲାନ୍ ସୁଟ୍ କରୁଛି। ତାପରେ ଲାବୋରେଟୋରୀ, ଯେମିତି ମ୍ୟାଡ଼ାମ୍ କହିଲେ, ବହୁତ ବଡ଼ ଭୂମିକା ତାଙ୍କର ପ୍ଲେ କରୁଛି। ଲ୍ୟାବ୍ ଯଦି ଭଲ ମେଣ୍ଟେନ୍ ହେଇପାରୁଛି, ମାନେ ଭ୍ରୂଣକୁ କିଛି ବି ଡିଫରେନ୍ସ ଲାଗୁନି କି ସେ ମା ଗର୍ଭରେ ନାହିଁ, ବାହାରେ ଅଛି, ଯଦି ସେମିତି କଣ୍ଡିସନ ମେଣ୍ଟେନ୍ ହେଇପାରୁଛି, ତ ଆଜିକାଲିକା ଡେଟ୍ରେ ସକ୍ସେସ୍ ରେଟ୍ ପାଖାପାଖି 60-70% ନିହାତି।
ନିହାତି।
ଇନଫ୍ୟାକ୍ଟ ତାଠୁ ଅଧିକା ବି କହିହେବ କି 70% ଆରାଉଣ୍ଡ ଆସିଯିବ।
ଓକେ, ତ ଡକ୍ଟର ଲିପ୍ସା, IVF ଟେକ୍ନିକ୍ର କିଛି ନେଗେଟିଭ ଇମ୍ପାକ୍ଟ ରହିଥାଏ କି?
ଦେଖନ୍ତୁ, IVF technique as such is safe. କାହିଁକି ନା ଆମେ ଯେଉଁ ଇଞ୍ଜେକ୍ସନ୍ସ ଫର୍ଷ୍ଟ ଦଉ, ଯେଉଁଟା ହେଉଛି ସ୍ତ୍ରୀର ଗର୍ଭରେ ଅଣ୍ଡାଶୟରେ ଅଣ୍ଡାର ବା ଏଗ୍ସର ସାଇଜ୍ ବଢ଼ିବା ପାଇଁ, ସେଟା ହରମୋନ୍ ଇଞ୍ଜେକ୍ସନ୍ସ। ଯେମିତି ଆପଣଙ୍କ ନର୍ମାଲ ପାରାସିଟାମଲ ବଟିକା ଖାଇକି କେତେ ଜଣଙ୍କୁ ଆସିଡିଟି ହେଇପାରେ, ସେମିତି ସେଇ ଇଞ୍ଜେକ୍ସନ୍ ନେଇକି ବି କାହାକୁ ହଁ ଆସିଡିଟି ଲାଗିପାରେ, ବଟ୍ ଆଜ୍ ସଚ୍ କିଛି ମେଜର କମ୍ପ୍ଲିକେସନ୍ସ ନାହିଁ।
Complication ନାହିଁ।
ଆଗରୁ ଯେମିତି ହେଉଥିଲା ନା, ସେ ଯେତେବେଳେ ନୂଆ ଏଇ ଡ୍ରଗ୍ସ ଗୁଡ଼ା ବନୁଥିଲା, ଏଇ ମେଡିସିନ ତିଆରି ହେଉଥିଲା, ଯୋଉ ଯୋଉ ସୋର୍ସରୁ ଆସୁଥିଲା, ଆଉ ଆଜିକାଲିକା ଆମେ ଯଦି ସୋର୍ସ ଦେଖିବା ତ ଗୋଟେ ରିକମ୍ବିନାଣ୍ଟ ଟେକ୍ନୋଲୋଜିରେ ଏଇଟା ସବୁ ବନୁଛି। ତ କୌଣସି ଆଲର୍ଜିକ୍ ରିଆକ୍ସନ୍ ହେବା ବା କିଛି ବି ସାଇଡ୍ ଇଫେକ୍ଟ ଅଲମୋଷ୍ଟ ନେଗ୍ଲିଜିବଲ୍ ଭଳିଆ କହିବାକୁ ଗଲେ ହେବ। ତ ୱାନ୍ସ ଇଞ୍ଜେକ୍ସନ୍ସ ଲାଗିଗଲା ପରେ ଆମେ ଯେଉଁ ମାଧ୍ୟମରେ ଏଗ୍ସ କାଢ଼ୁଛୁ, ଯେଉଁଟା ଆମେ ପିକଅପ୍ କହୁଛୁ, ସେଇଟା ଆନାସ୍ଥେସିଆ ଦେଇକି ହାର୍ଡଲି 10-15 ମିନିଟ୍ସର ପ୍ରୋସିଜର, ଖାଲି ଗୋଟେ ଛୁଞ୍ଚି ମାଧ୍ୟମରେ କଢ଼ା ହୁଏ। ତ it's just injection ଭଳିଆ, ତ ତାର ବି ଅଲମୋଷ୍ଟ କିଛି ବି ଆମେ ଏମିତି ଇମ୍ପାକ୍ଟ ନାହିଁ।
ନେଗେଟିଭ ନାହିଁ। ତ ଆଜି ଆମେ ଆଲୋଚନା କରୁଥିଲୁ IVF technique କ'ଣ, ଯେଉଁ ସବୁ ଆଡଭାନ୍ସ ଟେକ୍ନିକ୍ IVF ଛଡ଼ା ବି ଅଛି, ସେ ବିଷୟରେ ଆମେ ଜାଣୁଥିଲୁ ଡକ୍ଟର ଲିପ୍ସା ଏବଂ ଡକ୍ଟର ସସ୍ମିତାଙ୍କ ଠାରୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଆଜି ବି ଜାଣିବାକୁ ପାଇଥିବେ ଯେ IVF ଯେହେତୁ ଏକ ଆଡଭାନ୍ସ ଟେକ୍ନିକ୍ ହିସାବରେ ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ ଏବଂ ଯାହା ଡକ୍ଟର ଲିପ୍ସା ମଧ୍ୟ କହୁଥିଲେ ଯେ ପାଖାପାଖି 70% ଏହାର ସକ୍ସେସ୍ ରେଟ୍ ମଧ୍ୟ ଆସିସାରିଛି ଏବଂ ଏହାଦ୍ୱାରା ଅନେକ ଦମ୍ପତି ଲାଭବାନ ମଧ୍ୟ ହୋଇଛନ୍ତି। ସମୟ ହୋଇଯାଇଛି, ଆଜିର ଆମର ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଦେଖା ହେବ ଆଗାମୀ ଏପିସୋଡରେ। ନମସ୍କାର।